କ୍ୟାଚ୍ ଲାଇନ୍ ହେଉଛି ଘରେ ଘରେ ଲକ୍ଷ୍ମୀ। ଆପଣମାନେ ଦେଖିପାରୁଛନ୍ତି, ଫ୍ଲାଗ ଅଫ୍ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପ୍ରାରମ୍ଭ ହୋଇସାରିଛି ଲକ୍ଷ୍ମୀ ଯୋଜନା। ପ୍ରଥମ ପର୍ଯ୍ୟାୟରେ 36ଟି ବସ୍ ମିଳୁଛି ମାଲକାନଗିରିକୁ। ଗର୍ବ ଗୌରବ ପରିବହନ ବିଭାଗ ପାଇଁ, ରାଜ୍ୟ ପାଇଁ। 1000ଟି ନୂଆ ବସ୍ ସହିତ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଗୋଟେ ତାଳିର ଆବଶ୍ୟକତା ଅଛି ଆଜ୍ଞା ମାଲକାନଗିରିରେ 36ଟି ନୂଆ ଲକ୍ଷ୍ମୀ ବସ୍ ପାଇଁ। ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ମାଲକାନଗିରିବାସୀଙ୍କୁ, ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ପରିବହନ ବିଭାଗକୁ ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ବସ୍ରେ ବସି ସବୁ ପ୍ରକାରର ସୁବିଧା ବସ୍ରେ ଅଛି କି ନାହିଁ ତଦାରଖ କରୁଛନ୍ତି। ଭାଗ୍ୟ ଓଡ଼ିଶାର ଏଭଳି ଜଣେ ଜନନାୟକଙ୍କୁ ପାଇବା, ଯାହାଙ୍କର ବିକାଶର ଚିନ୍ତାଧାରା ସାରା ବିଶ୍ୱଠାରୁ ନିଆରା। ଆଜି ଆପଣମାନଙ୍କ ସାମ୍ନାରେ ସେଇଭଳି ଗୋଟେ ଉଦାହରଣ, ଯେଉଁଠି ପରିବହନ ବିଭାଗ ପ୍ରଥମ ପର୍ଯ୍ୟାୟରେ ପ୍ରଥମ 3 ବର୍ଷ ପାଇଁ 3178 କୋଟି ଟଙ୍କା ବ୍ୟୟରେ 1000ଟି ନୂଆ ବସ୍ର ଆରମ୍ଭ କରିଛନ୍ତି, ଯାହାକି ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯୋଡ଼ିବ ରାଜଧାନୀ ସହିତ। ପ୍ରଥମ ବସ୍ ରାଇଡ୍ର ଆନନ୍ଦ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତଙ୍କୁ ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି। ଆଉ କି ଉତ୍ସାହ ମାଲକାନଗିରିର କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉପସ୍ଥିତ ତାଙ୍କ ପାଖରେ। ଲକ୍ଷ୍ମୀ ଯୋଜନା ଭଳି ଗୋଟେ ବଡ଼ କାର୍ଯ୍ୟକ୍ରମର ପ୍ରାରମ୍ଭ ଓଡ଼ିଶାର କେଉଁଠୁ ବି ହେଇପାରିଥାନ୍ତା, ରାଜଧାନୀରୁ ବି ହେଇପାରିଥାନ୍ତା, କିନ୍ତୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରିକୁ ବାଛିଛନ୍ତି, ତାହା ସୌଭାଗ୍ୟ ମାଲକାନଗିରିର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସମ୍ମାନନୀୟ ମନ୍ତ୍ରୀ, ସାଂସଦ, ସମସ୍ତ ବରିଷ୍ଠ ଅଧିକାରୀ ପରିବହନ ବିଭାଗର ପ୍ରଥମ ବସ୍ରେ ନିଜେ ଯାତ୍ରା କରୁଛନ୍ତି, ଦେଖିବା ପାଇଁ କି କେତେ ସୁବିଧାରେ ଲୋକମାନେ ରାଜଧାନୀ ପହଞ୍ଚି ପାରିବେ। ଏ ଯୋଜନା ଜନତାଙ୍କ ପାଇଁ, ଏ ଯୋଜନା ସେମାନଙ୍କ ସ୍ୱପ୍ନକୁ ସତ କରିବା ପାଇଁ, ଏ ଯୋଜନା ପରିବହନକୁ ସହଜ କରିବା ପାଇଁ, ସୁଲଭ କରିବା ପାଇଁ। ଯେଉଁଠି ନୂଆ ରାସ୍ତା ଆସିବ, ସେଠି ନୂଆ ସ୍ୱପ୍ନ ଆସିବ, ନୂଆ ସଫଳତା ଆସିବ, ନୂଆ ବିକାଶ ଆସିବ। ଏବଂ ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କି ଏ ନୂଆ ଓଡ଼ିଶାକୁ ସାରା ବିଶ୍ୱ ଦେଖୁ, ସାରା ବିଶ୍ୱରେ ନୂଆ ଓଡ଼ିଶାର ଚର୍ଚ୍ଚା ହଉ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଖୁସି ଦେଖି ଆମକୁ ଖୁସି ଲାଗୁଛି କି ଆଜିର এই ବିଶେଷ ଅବସରରେ এই ବିଶେଷ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ଶୁଭାରମ୍ଭ କରାଯାଇଛି, that sets the milestone for the development of Malkangiri. ଆମର ବନ୍ଧୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜିକାର ବିଶେଷ ଅବସରରେ। ନୃତ୍ୟଶିଳ୍ପୀମାନେ, ଯେଉଁମାନଙ୍କର ଆଦିବାସୀ ନୃତ୍ୟର ଚର୍ଚ୍ଚା ସାରା ବିଶ୍ୱରେ, ଆଜି ଅଭିନନ୍ଦନର କୃତଜ୍ଞତାର ନୃତ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ପରିବହନ ବିଭାଗ ପାଇଁ, ରାଜ୍ୟ ସରକାରଙ୍କ ପାଇଁ। ଲକ୍ଷ୍ମୀ ଯୋଜନାର ପ୍ରାରମ୍ଭ ହୋଇସାରିଛି ଏବଂ ପ୍ରଥମ ବସ୍ ରାଇଡ୍ର ଆନନ୍ଦ ନେଉଛନ୍ତି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। 1000ଟି ବସ୍ ସାରା ଓଡ଼ିଶା ପାଇଁ, 36ଟି ବସ୍ ମାଲକାନଗିରି ପାଇଁ। 2023ରୁ 25 ଭିତରେ 3178 କୋଟି ଟଙ୍କାର ବ୍ୟୟ ଏବଂ ପରବର୍ତ୍ତୀ ସମୟରେ ଏହି ଯୋଜନାକୁ ଆହୁରି ବଡ଼ କରିବା ପାଇଁ ରାଜ୍ୟର ପରିକଳ୍ପନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ମାଲକାନଗିରିରେ ଆଜି ବିକାଶର ଗୋଟେ ନୂଆ ଚିତ୍ର ଦେଖିବାକୁ ମିଳୁଛି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଭଲ ପାଇବା ରହିଲେ ଲକ୍ଷ୍ମୀ ବସ୍ ସମସ୍ତଙ୍କ ପାଇଁ ଆନନ୍ଦ ଆଣିଦେବ, ସମସ୍ତଙ୍କ ପାଇଁ ବିକାଶର ନୂଆ ରାସ୍ତା ଖୋଲିଦେବ ଏବଂ ଘରେ ଘରେ ଲକ୍ଷ୍ମୀ ଏଇ ଯେଉଁ ପ୍ରୟାସ ରାଜ୍ୟ ସରକାରଙ୍କର, ପ୍ରକୃତରେ ଚାଷୀ ଭାଇ, ବ୍ୟବସାୟୀ, ଛାତ୍ରଛାତ୍ରୀ, ମହିଳା ସମସ୍ତେ ଲକ୍ଷ୍ମୀ ଯୋଜନାରେ ବିକାଶର ନୂଆ ରାସ୍ତା ପାଇପାରିବେ ଏବଂ ଘରକୁ ଆନନ୍ଦ ଉଲ୍ଲାସ ଲକ୍ଷ୍ମୀ ଆଣିପାରିବେ।
ତାହା ହିଁ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ, ସ୍ୱପ୍ନ, ଯାହାକୁ ପ୍ରଥମ ପର୍ଯ୍ୟାୟରେ ସଫଳ କରୁଛି ମାଲକାନଗିରି। ଆଜି ମାଲକାନଗିରିରେ ଆନନ୍ଦ ଉଲ୍ଲାସର ମାହୋଲ, କାହିଁକିନା ଏତେ ଗୁଡ଼ିଏ ପ୍ରକଳ୍ପ ମିଳିଛି, କିଛି ପାନୀୟ ଜଳକୁ ନେଇ, କିଛି ବିଜୁଳିକୁ ନେଇ, କିଛି ରାସ୍ତାକୁ ନେଇ, କିଛି ବ୍ୟବସାୟକୁ ନେଇ, ପ୍ରତ୍ୟେକ କ୍ଷେତ୍ରରେ ମାଲକାନଗିରିବାସୀଙ୍କୁ ଆଗକୁ ଯିବାର ନୂଆ ରାସ୍ତା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସେଥିପାଇଁ ଆଜିକାର ଦିବସ ବୋଧହୁଏ ବର୍ଷର ସବୁଠୁ ଶ୍ରେଷ୍ଠ ଦିବସ ମାଲକାନଗିରି ପାଇଁ, କି ଆପଣମାନେ ଯେତେ ଅଧିକ ଏସବୁ ଯୋଜନାର ଲାଭ ନେଇପାରିବେ, ମାଲକାନଗିରି ସେତେ ସଫଳ ହେଇପାରିବ, ସେତେ ବିକଶିତ ହେଇପାରିବ, ଯାହା ପଛରେ ସ୍ୱପ୍ନ ଅଛି, ଯାହା ପଛରେ ଭଲ ପାଇବା ଅଛି ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଏଇ ବସ୍ରେ ଯାତ୍ରା କରି ପ୍ରମାଣିତ କରିଛନ୍ତି କି ଯୋଜନାର ଲାଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପ୍ରିୟ ଓଡ଼ିଶାବାସୀ ସମସ୍ତେ ନେଇପାରିବେ, ସମସ୍ତଙ୍କ ପାଇଁ ସୁବିଧା ଆଣିଦେବ, ସମସ୍ତଙ୍କୁ ସୁବିଧାରେ ରାଜଧାନୀ ପହଞ୍ଚେଇବ ଏଇ ଲକ୍ଷ୍ମୀ ବସ୍ ଏବଂ ଏଇ ଲକ୍ଷ୍ମୀ ଯୋଜନା, ଯେଉଁଥିପାଇଁ ଆଉ ଥରେ କହିଦେଉଛି, 3178 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି, ଯାହାର ପ୍ରାରମ୍ଭ ହେଇଛି ଆଜି ମାଲକାନଗିରିର ମାଟି, ଯାହାକି ନିଜର କଳା, ସଂସ୍କୃତି, ଐତିହ୍ୟ ପାଇଁ ପ୍ରସିଦ୍ଧ। ଆଜି ସେଠି ପରିବହନର ଗୋଟେ ନୂଆ ଚିତ୍ର। ଆଉ ମାଲକାନଗିରିକୁ ଚିନ୍ତା କରିବାକୁ ପଡ଼ିବନି ରାଜଧାନୀ ଯିବା ପାଇଁ କେମିତି ଯିବେ, କେଉଁଠୁ ବସ୍ ନେବେ, କେତେ ଟଙ୍କା ଖର୍ଚ୍ଚ ହେବ। ସେ ସବୁ ଦ୍ୱନ୍ଦ୍ୱର ସମାଧାନ ହେଇଛି। ନିରାପଦ ଭାବରେ, ସୁରକ୍ଷିତ ଭାବରେ, ସୁଲଭ ମୂଲ୍ୟରେ ମାଲକାନଗିରି ଏବଂ ପ୍ରତ୍ୟେକ ରାଜ୍ୟର ଗ୍ରାମ ପଞ୍ଚାୟତକୁ ମିଳିବ ରାଜଧାନୀ ପହଞ୍ଚିବାର ସବୁଠୁ ସହଜ ବାଟ, ଯାହା ଆଣିଦେଇଛନ୍ତି ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନା ମାଧ୍ୟମରେ। Location accessibility multi modal initiative ମାନେ ଲକ୍ଷ୍ମୀ, ଆଉ ଆମେ କହୁଛୁ ଘରେ ଘରେ ଲକ୍ଷ୍ମୀ। ଆପଣମାନେ ଦେଖିପାରୁଛନ୍ତି, ବସ୍ ପହଞ୍ଚିଗଲାଣି ତାର ଦ୍ୱିତୀୟ ଡେଷ୍ଟିନେସନରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ନେଇ ସୁନ୍ଦର ଭାବରେ ସୁସଜ୍ଜିତ ଏହି ବସ୍, ଏୟାର କଣ୍ଡିସନିଂ ଫାସିଲିଟି ମଧ୍ୟ ଅଛି, ଯାହା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ରାଜଧାନୀକୁ ଗଡ଼ିବ। ଏସି, ନନ୍ ଏସି ଦୁଇଟି ଯାକ ବସ୍ର ସୁବିଧା ଅଛି। ଯାତ୍ରୀମାନେ ନିଜ ସୁବିଧାରେ ଏସି ବା ନନ୍ ଏସି ବସ୍କୁ ଚୁଜ୍ କରିପାରିବେ। ବହୁତ ବହୁତ ଅଭିନନ୍ଦନ ପରିବହନ ବିଭାଗକୁ। କେଉଁଠି ନା କେଉଁଠି ଏଇଟା ଗୋଟେ ଅତି ନିଆରା ଦୃଷ୍ଟାନ୍ତ ଦିଏ କି ରାଜ୍ୟରେ ବିକାଶ କହିଲେ କେବଳ ବଡ଼ ବଡ଼ ସହରକୁ ବୁଝେଇବା କଥା ନୁହଁ। ଯଦି ବିକାଶ ପହଞ୍ଚି ପାରୁଛି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ତାହେଲେ ଯାଇ ସେ ହେଉଛି ବିକାଶର ପ୍ରକୃତ ଚିତ୍ର। ଆମର ଯେଉଁ ନୃତ୍ୟଶିଳ୍ପୀମାନେ ଆଜି ନିଜର ପାରମ୍ପରିକ ନୃତ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଉପସ୍ଥିତ ହୋଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ଉପସ୍ଥିତି ଆଜି ହେବ, ପ୍ରୋତ୍ସାହନ ବଡ଼ ହେବ। ଏହି ପ୍ରକୃତରେ ଲକ୍ଷ୍ମୀ ଯୋଜନାର ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିରେ ଲକ୍ଷ୍ମୀ ଯୋଜନାର ଆଗାମୀ ଦିନମାନଙ୍କରେ ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହିବ, କାହିଁକିନା ଯେଉଁ ଚାଷୀମାନେ ତାଙ୍କର ଉତ୍ପାଦନକୁ ବଡ଼ ସହରରେ ପହଞ୍ଚେଇ ପାରୁନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ରାସ୍ତା ମିଳିଯାଇଛି। ଯେଉଁ ବ୍ୟବସାୟୀମାନଙ୍କ ପାଖରେ ବଡ଼ ମାର୍କେଟରେ ଯାଇ ନିଜର ପ୍ରଡ଼କ୍ଟସ୍ ଗୁଡ଼ିକୁ ସେଲ୍ କରିବାର ଅପରଚ୍ୟୁନିଟି ନାହିଁ, ତାଙ୍କ ପାଇଁ ନୂଆ ରାସ୍ତା ମିଳିଯାଇଛି। ଯେଉଁ ମେଧାବୀ ଛାତ୍ରମାନେ ଛୋଟ ଛୋଟ ଗ୍ରାମ ପଞ୍ଚାୟତରେ ଅଛନ୍ତି, କେମିତି ଭୁବନେଶ୍ୱର ଯାଇ ପାଠ ପଢ଼ିବେ ସେ ଚିନ୍ତା ତାଙ୍କର ଅଛି, କିନ୍ତୁ ସ୍ୱପ୍ନ ତାଙ୍କର ବଡ଼, ତାଙ୍କ ପାଇଁ ନୂଆ ମାଧ୍ୟମ ମିଳିଯାଇଛି। ଆଉ ଏ ସବୁଠୁ ଖୁସିର ଖବର ହେଉଛି କି ଏଇ ସବୁ ଯୋଜନାକୁ ସଫଳ କରିବା ପାଇଁ, ସ୍ୱପ୍ନକୁ ସତ କରିବା ପାଇଁ ମିଶନ ଶକ୍ତିକୁ ମଧ୍ୟ ଯୋଡ଼ି ଦିଆଯାଇଛି ଲକ୍ଷ୍ମୀ ଯୋଜନା ମାଧ୍ୟମରେ। ଏ ବୋଧେ ଗୋଟେ ନିଆରା ପରିକଳ୍ପନା, ଯାହା ଓଡ଼ିଶାରେ ହିଁ ହେଇପାରେ କି ଯେଉଁଠି ବିକାଶ ଅଛି ସେଠି ମହିଳାମାନଙ୍କୁ ସୁଯୋଗ ମିଳୁଛି, ମିଶନ ଶକ୍ତିର ମାଆମାନଙ୍କୁ ସୁଯୋଗ ମିଳୁଛି। ଏବଂ ଆଜି ପ୍ରଥମ ବସ୍ କେବଳ ମାଲକାନଗିରିରୁ ଫ୍ଲାଗ୍ ଅଫ୍ ହେଇନି, ସେ ବସ୍ରେ ଯାତ୍ରା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ। ସବୁ ପ୍ରକାର ସୁବିଧା ସୁଯୋଗ ମିଳୁଛି କି ନାହିଁ ଲକ୍ଷ୍ମୀ ଯୋଜନା ମାଧ୍ୟମରେ, ତାକୁ ତଦାରଖ କରିବା ପାଇଁ ପରିବହନ ବିଭାଗର ସମସ୍ତ ଅଧିକାରୀମାନେ ମଧ୍ୟ ସେଇ ବସ୍ରେ ଟ୍ରାଭେଲ୍ କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଏ ସୁନ୍ଦର ଦୃଶ୍ୟ, ଯେଉଁଠି ଗୋଟିଏ ଷ୍ଟପ୍ରୁ ଆଉ ଗୋଟିଏ ଷ୍ଟପେଜ୍ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ ଟ୍ରାଭେଲ୍ କରୁଛନ୍ତି। ହୁଏତ ଅନ୍ୟ କୌଣସି ରାଜ୍ୟରେ ବିକାଶର, ସ୍ୱଚ୍ଛତାର ଏଭଳି ଦୃଷ୍ଟାନ୍ତ ଦେଖିବାକୁ ମିଳେ ନା, ଯେଉଁ ଯୋଜନାର ଲାଭ ଆଜିଠାରୁ ରାଜ୍ୟବାସୀ ନେବେ, ସେ ଯୋଜନାକୁ ବ୍ୟକ୍ତିଗତ ଭାବରେ ତଦାରଖ କରୁଛନ୍ତି, ତାର କ୍ୱାଲିଟି ଚେକ୍ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ବହୁତ ବହୁତ ଅଭିନନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏଭଳି ସ୍ୱପ୍ନ, ତାର ସଫଳତା ଏବଂ ସଫଳ ଭାବରେ ଏତେ କମ୍ ସମୟରେ କାର୍ଯ୍ୟକାରୀ କରିଛନ୍ତି ଲକ୍ଷ୍ମୀ ଯୋଜନାକୁ, ସେଥିପାଇଁ ପରିବହନ ବିଭାଗକୁ ମଧ୍ୟ କୋଟି ଧନ୍ୟବାଦ ଦେଲେ କମ୍ ପଡ଼ିବ। ଆମର ଏଇ ସ୍ପେଶାଲ ବସ୍ ଆସି ପହଞ୍ଚି ଯାଇଛି ନେକ୍ସଟ ଷ୍ଟପ୍ରେ ସମସ୍ତ ଅତିଥିମାନଙ୍କୁ ନେଇ। ପ୍ରକୃତରେ ଲକ୍ଷ୍ମୀ ସଠିକ୍ ନାଁ ଏଇ ଯୋଜନାର, କାହିଁକିନା ଲକ୍ଷ୍ମୀ କହିଲେ ଆଜ୍ଞା କେବଳ ଧନକୁ ବୁଝାଏ ନା, ବୈଭବକୁ ବୁଝାଏ, ସମ୍ମାନକୁ ବୁଝାଏ, ପରିଚୟକୁ ବୁଝାଏ। ଯେଉଁ ସ୍ୱାଭିମାନ ମାନେ ଆମର ଓଡ଼ିଆଙ୍କର ସବୁଠୁ ବଡ଼ ପ୍ରିୟ ଯେଉଁ ସ୍ୱାଭିମାନ, ତାକୁ ବୁଝାଏ। ଏବଂ ଲକ୍ଷ୍ମୀ ଜରିଆରେ ଲୋକମାନଙ୍କୁ ସ୍ୱାଭିମାନୀ ହେବାର ସୁଯୋଗ ମିଳିବ, ନିଜର ବ୍ୟବସାୟକୁ, ନିଜର ଜୀବିକାକୁ ଆହୁରି ଅଧିକ ସମୃଦ୍ଧ କରିବା ପାଇଁ ସୁଯୋଗ ମିଳିବ, ମାଆମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ସୁଯୋଗ ମିଳିବ, ଛାତ୍ରଛାତ୍ରୀମାନଙ୍କୁ ମେଧାବୀ ହେଇ ରାଜ୍ୟର ଭବିଷ୍ୟତରେ ଯୋଗଦାନ ଦେବାର ସୁଯୋଗ ମିଳିବ। ତେଣୁକରି ଯଦି ଏସବୁ କରିପାରୁଥିବା କାର୍ଯ୍ୟକ୍ରମ ଲକ୍ଷ୍ମୀ ନୁହଁ, ତାହେଲେ ଆଜ୍ଞା ତାକୁ କ'ଣ କୁହାଯିବ? ମୁଁ ଚାହିଁବି ଲକ୍ଷ୍ମୀ ଯୋଜନା ପାଇଁ ଆଜ୍ଞା ଯେଉଁମାନେ ଉପସ୍ଥିତ ଅଛନ୍ତି ଏଇଠି ଗୋଟେ ଜୋରଦାର ତାଳି ଦେବେ, କାହିଁକିନା ଆପଣମାନଙ୍କ ପାଇଁ ହିଁ ଲକ୍ଷ୍ମୀ, ଆପଣଙ୍କ ଘରେ ପହଞ୍ଚିବ ଲକ୍ଷ୍ମୀ, ଲକ୍ଷ୍ମୀ ଯୋଜନା ମାଧ୍ୟମରେ। ଆଉ ଆଜିଠାରୁ ମହିଳାମାନଙ୍କୁ ବି କୌଣସି ଦ୍ୱନ୍ଦ୍ୱ ରହିବନି କି ଆମେ କେମିତି ଦୂର ବାଟକୁ ଯିବୁ, କାହିଁକିନା ଆପଣ ସରକାରୀ ପରିବହନରେ ସବୁଠୁ କମ୍ ଦାମରେ ରାଜଧାନୀ ପହଞ୍ଚି ପାରିବେ ଓଡ଼ିଶାର ଯେକୌଣସି ଗ୍ରାମ ପଞ୍ଚାୟତରୁ। ଏ ସ୍ୱପ୍ନ କେବେ ସତ ହେଇପାରିବ କିଏ ଭାବିଥିଲା ଆଜ୍ଞା? କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ମାର୍ଗଦର୍ଶନରେ, ପରିବହନ ବିଭାଗର ଏତେ ସୁନ୍ଦର ଟିମ୍ ୱାର୍କରେ ଆମେ କହିପାରିବା କି ଏ କାର୍ଯ୍ୟକ୍ରମ ସଫଳ ହେଇଛି, ଯାହାକୁ ଆଜି ନିଜେ ଉପଭୋଗ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଫ୍ଲାଗ୍ ଅଫ୍ କରିସାରିଲା ପରେ ପ୍ରଥମ ଲକ୍ଷ୍ମୀ ବସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆସି ପହଞ୍ଚିଛି ନିଜର ନେକ୍ସଟ ଷ୍ଟପେଜରେ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସୁନ୍ଦର ବସ୍ ୱେଟିଂ ଏରିଆକୁ ରିବନ୍ କାଟି ଉଦ୍ଘାଟିତ କରୁଛନ୍ତି। ଆଉ ମାଲକାନଗିରିରେ ପରିବହନ ଗମନାଗମନ ଗୋଟେ ସମସ୍ୟା ହେଇ ରହିବନି। ଏତେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର, ତା ସହିତ ଲକ୍ଷ୍ମୀ ଯୋଜନା ଲୋକମାନଙ୍କ ପାଇଁ କୋଟି କୋଟି ସ୍ୱପ୍ନ ସତ କରିବାର ଗୋଟେ ସୁନ୍ଦର ମାଧ୍ୟମ ନେଇ ଆସିଛି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ଅନେକ ଯୋଜନାର ଶୁଭାରମ୍ଭ, ଅନେକ ଯୋଜନାର ଭିତ୍ତି ପ୍ରସ୍ତର ସ୍ଥାପନ, ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ, ପ୍ରଥମ ଲକ୍ଷ୍ମୀ ବସ୍କୁ ଫ୍ଲାଗ୍ ଅଫ୍ କରିବା, ସେଥିରେ ନିଜେ ଯାତ୍ରା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ସହୃଦୟତା ପାଇଁ, ତାଙ୍କର ମାଲକାନଗିରିକୁ ଭଲ ପାଇବା ପାଇଁ ଆମେ ସବୁଦିନ ତାଙ୍କ ପାଖରେ ଋଣୀ ରହିବା। ଏ ହସ ସେ ମଣିଷଙ୍କର ଯାହାଙ୍କର କେବଳ ସ୍ୱପ୍ନ ଗୋଟେ ନୂଆ ଓଡ଼ିଶା ଗଠନ କରିବା, ଯାହା ସାରା ବିଶ୍ୱରେ ଶ୍ରେଷ୍ଠ ରାଜ୍ୟ ହେଇପାରିବ। ଧନ୍ୟବାଦ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଳାକାରମାନଙ୍କୁ, ଅଧିକାରୀମାନଙ୍କୁ, ଯେଉଁମାନଙ୍କର ଉପସ୍ଥିତିରେ ଆଜିକାର ଦିବସ ବିଶେଷ ହେଇସାରିଛି, ସଫଳ ହେଇସାରିଛି, ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେଇପାରିଛି, ତା ସହିତ ଅନେକ ଯୋଜନାର ପ୍ରାରମ୍ଭ ହେଇଛି, ଭିତ୍ତିପ୍ରସ୍ତର ସ୍ଥାପିତ ହେଇଛି, ଯାହା ଆଗାମୀ ଦିନମାନଙ୍କରେ ମାଲକାନଗିରିର ସଫଳତାର ଗୋଟେ ସୁନ୍ଦର ସଶକ୍ତ ଚିତ୍ର ରଖିବ। ମାଲକାନଗିରି ଦୂର ବୋଲି ବାକି ଓଡ଼ିଶାକୁ ଆଉ ଲାଗିବନି ଏବଂ ଏଇ ବସ୍ ମାଧ୍ୟମରେ କେବଳ ମାଲକାନଗିରିରୁ ଲୋକ ରାଜଧାନୀକୁ ଯିବେନି, ରାଜଧାନୀରୁ ମାଲକାନଗିରିକୁ ବି ଆସିବେ। ପୁଣି ଥରେ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଧନ୍ୟବାଦ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, Tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.